ସୀମା ଟପିଲା ବର୍ବରତା। ମା ଆଗରେ ପୁଅକୁ ପିଟି ପିଟି ମାରିଦେଲା ଦାଦନ ସର୍ଦ୍ଦାର। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ତେନ୍ତୁଳିମୁଣ୍ଡା ଗାଁରେ। ମୃତ ପୁଅକୁ ନ୍ୟାୟ ଦେବାକୁ ବାରଦୁଆର ହେଉଛନ୍ତି ପୀଡ଼ିତ ପରିବାର। ସେପଟେ ଅଭିଯୋଗ ପରେ ବି ଆକ୍ସନକୁ ଆସୁନି ପୋଲିସ।
ବଲାଙ୍ଗୀରରେ ପୁଣି ଦାଦନ ଦୁଃଖ। ଖାଇବାକୁ ଯାଇଗଲା ସ୍ୱାମୀର ପ୍ରାଣ। ଦିଓଳି ଦିମୁଠା ଖାଇବାକୁ ଗଞ୍ଜାମ ଜିଲ୍ଲାକୁ ଦାଦନ ଖଟିବାକୁ ଯାଇଥିଲେ ବଲାଙ୍ଗୀର ବେଲପଡ଼ା ଥାନା ତେନ୍ତୁଳିମୁଣ୍ଡା ଗାଁର ପଦ୍ମିନୀ ବାଗ। ଏଥିପାଇଁ ସୁଶାନ୍ତ ପାତ୍ର ନାମକ ଜଣେ ଦଲାଲଠାରୁ ଅଗ୍ରିମ 40,000 ଟଙ୍କା ନେଇଥିଲେ। କିଛିଦିନ କାମ କଲା ପରେ ପଦ୍ମିନୀଙ୍କର ହଠାତ୍ ଦେହ ଖରାପ ହେଲା। ତେଣୁ ସ୍ତ୍ରୀଙ୍କୁ ଫେରାଇ ଆଣିବାକୁ ଦଲାଲକୁ କାକୁତି ମିନତି ହୋଇଥିଲେ ପଦ୍ମିନୀଙ୍କ ସ୍ୱାମୀ। କିନ୍ତୁ ଦଲାଲ ପଦ୍ମିନୀଙ୍କୁ ଛାଡ଼ି ନଥିଲା। ଓଲଟି ଶ୍ରମିକଙ୍କୁ ହତ୍ୟା କରିଥିଲା ଦଲାଲ। ସ୍ତ୍ରୀ ଓ 80 ବର୍ଷୀୟ ମା ଆଗରେ ଶ୍ରମିକକୁ ପିଟି ପିଟି ଭାବେ ହତ୍ୟା କରିଥିଲା ଦାଦନ ସର୍ଦ୍ଦାର। ଘଟଣା ପରେ ନ୍ୟାୟ ପାଇଁ ପୋଲିସ, ଶ୍ରମ ବିଭାଗ ସବୁଠି ଅଭିଯୋଗ କଲେଣି ପୀଡ଼ିତ ପରିବାର। ହେଲେ ସେମାନଙ୍କ ଦୁଃଖ ଶୁଣିବାକୁ ଯେମିତି କେହି ବି ନାହିଁ।
ମୋର୍ ବହମନକେ ଏକାଠି କର ଚାଲ, ଏଇ ମାର୍ ଖାଇବ, ପିଟବା ଲୋକ ପିଟବେ ନା ବେଲ ପରାତି କିଛି ନାଇଁ ଗୋ, ଆମେ ନାଇଁ ଡୁଙ୍ଗବାର ସେ ଘରକେ ଯେ ଚାଲ ଚାଲ ବେଲକେ ହେତ୍କେ ମୁଇଁ ସବେ ଯାକ ରୁନୁ ପଙ୍ଗ ପଙ୍ଗ ନୁ ଆରୁ ହେତ୍କେ ଦେଖନୁ ଯେ ଇଟା ଗୁଲା ନର୍ଦେ ଆନଲେ ରେ, ନର୍ଦେ ଆନଲେ ରେ, ଇଟା ମୋର୍ ପୁଅ ନେଇ ନା ମା ମୁଡ କାନ ରାତ ବାହାରି ଯାଇଛେ ବଇନି ଆର୍ କାନ୍ଦନି ବୁବନି ବେଲକେ ସବେ ଦେଖିଲେ।
ଛୁଟି ଦେଇଦିଅ ଆଜ୍ଞା ବୋଇନି ଯେ 4 ଦିନଟା 8 ଦିନ ଲାଗିଗଲା। 8 ଦିନ ଲାଗିଗଲା କି ନି ଛାଡ଼ି ଦେଲି ନା ବୋଇଲି ଆର୍ କେସ୍ ଗୋଟେ କରିଦେଲି। କେସ୍ କରିଦେଲାକେ ଇଆଡ଼େ ହେତିକେ ତାମାନେ ମାନେ ପିଟା ମରା କରିଦେଲେ। ମୁଁ ତ ଘରେ ନି ଥାଇ। ନାଇଁ, ମୋତେ କିଛି ନି କରି ଆଜ୍ଞା। ମୋତେ ତ ବୋଇଲେ କାମ କରି ନାଇଁ ପାରୁ ବୋଇଲେ ଆର୍ ସେଠି ବି ଛୁଟି ଦେଇଦେମି, ତୋର ଦେହ ତ ବ୍ଲଡ଼ ନାଇଁ ନା, ତୁଇ ଅଲଗା ଦିଶୁଛୁ, ଏଇନା ରହିଲେ ବି ମରିଗଲେ ବି ମୋର୍ ଭାଟିକେ ବଦନାମ ହେବା ବୋଇଲା। ଆର୍ ସେ ତ ଛୁଟି ଦେଇଦେଲା। ଏମାନେ ତାରିଖ ବଢ଼ାତେ ଗଲେ ବେଲକେ ଏଇ ଘଟଣା ଘଟିଗଲା।
ଭେଣ୍ଡିଆ ପୁଅକୁ ହରାଇ ଦିନ ରାତି ଆଖିରୁ ଲୁହ ଝରାଉଛି ବୁଢ଼ୀମା। ଘରେ ଚୁଲି ଜଳୁନି। ପୋଲିସ ପ୍ରଶାସନ କୌଣସି ପଦକ୍ଷେପ ନ ନେବା ପରେ ଶେଷରେ ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି ପୀଡ଼ିତ ପରିବାର। ସେପଟେ ପୋଲିସ ଉପରେ ସବୁ ଦୋଷ ଲଦି ଦେଇ ଝାଡ଼ିଝୁଡ଼ି ହୋଇ ବସିପଡ଼ିଛନ୍ତି ଶ୍ରମ ଅଧିକାରୀ।
ମାନେ ଯଦି ସେମାନେ ଧରନ୍ତୁ ଏଜେଣ୍ଟ ଯଦି ବିନା ଲାଇସେନ୍ସରେ ନେଇକି ଯାଇଥିବ, ତାହେଲେ ଆମେ ତାଙ୍କର ତଦନ୍ତ କରିକି ଯେଉଁ ବିନା ଲାଇସେନ୍ସରେ ନେଇଥିବା ପାଇଁ ଯେଉଁ କେସ୍ ଗୁଡ଼ାକ କରାଯାଏ, ଆମେ ତାକୁ କେସ୍ ବି ପ୍ରୋସେସ୍ କରିବୁ। ତା ଛଡ଼ା ତାଙ୍କ ପରିବାର ଯେଉଁମାନେ ଯାଇଛନ୍ତି, ସେମାନେ ନିର୍ମାଣ ଶ୍ରମିକରେ ପର୍ଯ୍ୟଭୁକ୍ତ ହେଇଛନ୍ତି କି ନାହିଁ, ପଞ୍ଜୀକରଣ କରିଛନ୍ତି କି ନାହିଁ, ସେଇଟା ବି ଆମେ ତଦନ୍ତ କରିକି ଯେଉଁମାନଙ୍କର ଏଲିଜିବୁଲ୍ ହେବେ କାର୍ଡ଼ ପାଇବା ପାଇଁ ନିର୍ମାଣ ଶ୍ରମିକରେ, ଆମେ ସେଟାର ବି ବ୍ୟବସ୍ଥା କରିଦେବୁ।
ମା ସାମ୍ନାରେ ସବୁ ଘଟିଲା। ଜନ୍ମ କଲା ପୁଅକୁ ପିଟି ପିଟି ମାରିଦେଲା ଦାଦନ ଦଲାଲ। ପୁଅକୁ ନ୍ୟାୟ ଦେବା ପାଇଁ ଏବେ ବାର ଦ୍ୱାର ହେଉଛନ୍ତି ପୀଡ଼ିତ ପରିବାର। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦାଦନ ଦଲାଲର ଏପରି ନିର୍ଯାତନା ପରେ ବି ଅସହାୟ ପୋଲିସ ଓ ପ୍ରଶାସନ। ବଲାଙ୍ଗୀର କ୍ୟାମ୍ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।